ଦେଖନ୍ତୁ, ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗା ଥାନାର କୁସୁପୁର ଗାଁରେ, ଯେଉଁଠିକି ଏ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା। ସେଇ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର। ଏବଂ ଘର ଆଗରେ ପୁଲିସ ପକ୍ଷରୁ ଗୋଟେ ନୋଟିସ୍ ଲଗାଯାଇଛି ଯେ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତେଣୁ ମାହାଙ୍ଗା ଥାନା କେସ୍ ନମ୍ବର 81/2022 ତଦନ୍ତ ପାଇଁ ସିଲ୍ କରାଗଲା, ଏଠାରେ ଲେଖାଯାଇଛି ଏବଂ ଆଇଆଇସିଙ୍କ ସିଗ୍ନେଚର ଏଠି ଦେଖୁଥିବେ, ତାଲାରେ ସିଲ୍ କରାଯାଇଛି। ଘର ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଘର ଭିତରକୁ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରୁମ୍ ଯେଉଁଠିକି ପାଞ୍ଚ ପାଞ୍ଚଟି ହତ୍ୟା ହେଇଛି ଏବଂ ସେ ଘର ମଧ୍ୟ ସିଲ୍ କରାଯାଇଛି। ସେ ଘର ଭିତରେ ଗୋଟେ ଖଟ ଥିଲା, ଯେଉଁଠିକି ଖଟ ଉପରେ ତିନୋଟି ଡେଡ଼୍ ବଡ଼ି ଥିଲା ଏବଂ ଖଟ ତଳେ ଦୁଇଟି ଡେଡ଼୍ ବଡ଼ି ଥିଲା। ସେଇ ଘରେ ହିଁ ଏ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ଭିଆଯାଇଛି ଯାହା କୁହାଯାଉଥିଲା। ଏବଂ ପୋଲିସ ପକ୍ଷରୁ ମଧ୍ୟ କାଲି ସ୍ପଷ୍ଟ କରାଯାଇଛି ଯେ ଏଇ ଯେଉଁ ଘଟଣା ହେଇଥିଲା, ଯେ ଏଇ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶିବ ସାହୁ, ତାଙ୍କ ଭାଇ ଏବଂ ସମ୍ପୂର୍ଣ୍ଣ ପରିବାର 5 ଜଣଙ୍କୁ ଏଇ ଘରେ ହିଁ ହତ୍ୟା କରାଯାଇଥିଲା। ଏବଂ ବିଳମ୍ବିତ ରାତିରେ, ଯାହା ପୁଲିସର କହିବା କଥା ଯେ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଥିଲା। ଏଠି ଗୋଟେ ସନ୍ଦେହ ହେଉଛି ଯେ ଜଣେ ଲୋକ, ଜଣେ ମଧ୍ୟବୟସ୍କ ଲୋକ କିଭଳି ଭାବରେ 5 ଜଣଙ୍କୁ ହତ୍ୟା କଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେଉଁ ସାହି ଲୋକ ଅଛନ୍ତି, ପାଖରେ କିଛି ଘର ଅଛି, ଏଠି ଲୋକ ଅଛନ୍ତି, କେମିତି ତାଙ୍କର ଚିତ୍କାର ତାଙ୍କୁ ଶୁଭାଗଲା ନାହିଁ? କେହି ବି ଚିତ୍କାର କଥା କହୁନାହାନ୍ତି। ଏବଂ ଆମେ ଯଦି ଗାଁର ଚିତ୍ର କଥା କହିବା, ଆପଣ ଦେଖନ୍ତୁ, ଗାଁରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଅଛି। ଗାଁର ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି ଏବଂ ମନ ଦୁଃଖ ମଧ୍ୟ ହେଉଛି ଯେ ଏଇଭଳି ଘଟଣା କେମିତି ଘଟିଲା। ଆଗରୁ କେବେ ବି ଏଭଳି ଘଟଣା ହେଇନଥିଲା। ପାଞ୍ଚ ପାଞ୍ଚଟି ଜୀବନ ଯାଇଛି ରାଜ୍ୟରେ, ଇଏ ଗୋଟିଏ ସବୁଠୁ ବଡ଼ ଘଟଣା। ଆପଣ ଦେଖୁଥିବେ, ଆମେ ଗାଁର ଦୃଶ୍ୟ ଦେଖେଇବା, ଗାଁରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ସ୍ଥିତି ରହିଛି। ଗାଁରେ ସମସ୍ତଙ୍କ ଭିତରେ ଏଇ ଆଲୋଚନା ହେଉଛି ଯେ ଏତେ ବଡ଼ ଘଟଣା କେମିତି ହେଲା। କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଶିବ ଜେନା ତାଙ୍କ ବଡ଼ ଭାଇର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କଲା ପରେ ଗୋଟେ ଭିଡ଼ିଓ ଜାରି କରିବେ ଏବଂ ସେଥିରେ ସେ ସ୍ୱୀକାର କରିବେ ଯେ ତାଙ୍କ ଭାଇ ଏବଂ ତାଙ୍କ ପୁରା ଫ୍ୟାମିଲିକୁ ସେ ହତ୍ୟା କରିଛନ୍ତି। ଆମେ ସିଧାସଳଖ ଯିବା, ଗାଁରେ କିଛି ଲୋକ ଅଛନ୍ତି, ଆମେ ସେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ଗାଁରେ ବର୍ତ୍ତମାନ କେମିତି ସ୍ଥିତି ରହିଛି। ଯିବି ଦେଖନ୍ତୁ, ଗାଁରେ ଶୋକାକୁଳ ସ୍ଥିତି ରହିଛି। ଗାଁରେ କିଛି ଲୋକ ଅଛନ୍ତି, ଏଠି ଜମା ହେଇଛନ୍ତି ସେଇ ଘର ଆଗରେ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଗାଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଗାଁରେ କିଛି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯେଉଁଭଳି ଭାବରେ ଏଇ ହତ୍ୟାକାଣ୍ଡ ହେଲା ଏବଂ ସାନ ଭାଇ ବଡ଼ ଭାଇର ଜୀବନ ନେଲା, ଭାଇର ସମ୍ପର୍କ ଭିତରେ ଗୋଟେ ରକ୍ତ ଛିଟା ଆସିଲା, ଆପଣ କେବେ ବିଶ୍ୱାସ କରୁଥିଲେ ଯେ ଆପଣଙ୍କ ଗାଁରେ ଏଭଳି ହେବ ଏବଂ ଶିବ ଏ ହତ୍ୟାକାଣ୍ଡ ଭିଆଇବ?
ଶିବକୁ ମୁଁ ଯେତିକି ଜାଣେ, ଶିବ ଗୋଟେ ନିରୀହ ପ୍ରାଣୀ ଭଳି ମୋତେ ଜଣାପଡ଼େ, ମୁଁ ଯେତିକି ତାକୁ ଜାଣିଛି। କାରଣ ସେ ଦୁଇ ପଦ କଥା କହିଲେ ହୁଏତ ପଦେ କଥା କହେ ନାହିଁ। କାରଣ ଇଏ ଯେତେବେଳେ ଭାତୃବିବାଦ ହେଇଥିଲା, ଆଜିକି 15-17 ବର୍ଷ ତଳୁ ଏ ଭାତୃବିବାଦ ଲାଗି ରହିଛି। ସମାଧାନ କରିବା ପାଇଁ ମଧ୍ୟ ଆମେ ବିବାଦ ସେଇ ଘରକୁ ନେଇକରି।
ବିବାଦ କାହାକୁ ନେଇକି?
ଗୋଟେ ଘର କହିଲେ ଏ ଉଣ୍ଠେ ଖଣ୍ଡେ ଜାଗା ଭିତରେ ଏ ଘରଟି ଅଛି। ଏ ଘରେ ତାଙ୍କର ଯେଉଁ ପାଇଖାନା, ରୋଷେଇ ଘର ଏବଂ ମାନେ ଗାଧୁଆ ଘର, ଏଇ ତିନିଟାକୁ ନେଇକି ପ୍ରାୟ ସବୁବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ।
ବାରମ୍ବାର ଯାହା ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଆସନ୍ତି ତାଙ୍କର ସମାଧାନ କରିବା ପାଇଁ। ଆଉ ଏତେ ବର୍ଷ ବିତିଗଲା, 16 ବର୍ଷ 17 ବର୍ଷ କହୁଛନ୍ତି, ସମାଧାନର ବାଟ ଫିଟିଲାନି।
ସମାଧାନର ବାଟ ନ ଫିଟିବାର କାରଣ ହେଉଛି ବିଭିନ୍ନ ସମୟରେ ଏମାନେ କେସ୍ ବାସକୁ ଚାଲିଗଲେ, କେସ୍ ବାସକୁ ଚାଲିଗଲେ, କେସ୍ ବାସକୁ ଚାଲିଗଲେ ଏବଂ ଥାନାରେ ପ୍ରାୟ ପାଖାପାଖି ଇଏ ବୋଧେ 5-10 କେସ୍ ରୁଜୁ କରିଛି, ସିଏ ବୋଧେ 5-10 କେସ୍ ରୁଜୁ, ଏପରିକି ରେପ୍ କେସ୍ ଯାକେ ବି ରୁଜୁ ହେଇଛି ଥାନାରେ କେସ୍। ତାପରେ ଏହା ଏବଂ ଜେଏମ୍ଏଫ୍ସି କୋର୍ଟ ସାଲେପୁରରେ ମଧ୍ୟ କେସ୍ ଗୁଡ଼ିକ ତାଙ୍କର ପେଣ୍ଡିଂ ହେଇକି ପଡ଼ି ରହିଛି, ବିଚାରାଧୀନ ଅବସ୍ଥାରେ ଅଛି।
ତେବେ ଆପଣ ଭାବୁଛନ୍ତି କେବଳ ଏଇ ଘରର ଝଗଡ଼ା ନେଇକି ଏବଂ ଘରର ଜମିବାଡ଼ି ଝଗଡ଼ା ଯାହା କୁହାଯାଉଛି, ସେ ଘରର ଲାଟ୍ରିନ୍ କଥା କୁହାଯାଉ, ବାଥରୁମ୍ କଥା କୁହାଯାଉ, ଘରର ବଖରା କଥା କୁହାଯାଉ, ଏଇଆକୁ ନେଇକି ସାନ ଭାଇ ହତ୍ୟା କଲା ଏବଂ ସେ ରାତିରେ ଜଣେ ଲୋକ, ଜଣେ ମଧ୍ୟବୟସ୍କ ଲୋକ ହତ୍ୟା କଲା, ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ଗଲା, ଚିତ୍କାର କାହାକୁ ଶୁଭିଲାନି, ଇଏ କେମିତି ସମ୍ଭବ ହେଲା?
ଇଏ ତ ନିଶ୍ଚିତ ଭାବରେ ସନ୍ଦେହଜନକ କଥା। ଇଏକୁ ମାନେ ମନ ଭିତରେ ନିଶ୍ଚିତ ଭାବରେ ସନ୍ଦେହ ଆସୁଛି। ମୁଁ ଭାବୁଛି ତ, କାରଣ ମୁଁ ଯେତିକି ଶିବକୁ ଜାଣେ, ଶିବ ଯେ ସୁପାରି କିଲର ଆଣି କାହାକୁ ମାରିପାରିବ ସେ ଶକ୍ତି ତା ପାଖରେ ନାହିଁ। କାରଣ ସୁପାରି କିଲର ପାଞ୍ଚ ପାଞ୍ଚଟାକୁ ମର୍ଡ଼ର କଲେ କୋଟିଏ ଟଙ୍କା ଦାବି କରିବେ। ତେଣୁ ସେଇଟା କରିବାର ନାହିଁ। ଯଦି ହୁଏତ ଏଇ ଦୃଷ୍ଟିକୋଣରୁ ଚିନ୍ତା କରାଯାଇପାରେ, ଯଦି କିଛି ନିଶା ଦ୍ରବ୍ୟ ଯେମିତି ଆମେ କହୁଛେ ଇଏ ଦେଇକରି କ'ଣ ବିଭିନ୍ନ ନିଶା ଇଏ ଯେଉଁ ସ୍ପ୍ରେ କରିକି ଆଜିକାଲି ସବୁ
ନିଶା ହେଇକି ଇଏ ମଧ୍ୟ ନିଶା କଥା ମଧ୍ୟ କାଲି ପୁଲିସ ପକ୍ଷରୁ ମଧ୍ୟ ସନ୍ଦେହ ବ୍ୟକ୍ତ କରାଯାଇଥିଲା।
ଏବଂ ଯାହା କୁହାଯାଉଥିଲା ତାହା ତଦନ୍ତ ପରିସରଭୁକ୍ତ। ଫୋରେନ୍ସିକ୍ ରିପୋର୍ଟ ଏବଂ ହତ୍ୟା ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ସବୁ ବ୍ୟବହାର କରାଯାଉଥିଲା, କେମିତି ହତ୍ୟା ହେଇଥିଲା। ଏଠି ସବୁଠୁ ବଡ଼ କଥା ହେଉଛି, ପୋଲିସର କହିବା କଥା ଯେ ଭୋରୁ ଭୋରୁ ଏ ହତ୍ୟାକାଣ୍ଡ ହେଲା ଏବଂ ସକାଳ ପାଖାପାଖି 10ଟା ବେଳେ ଅଭିଯୁକ୍ତ ସେ ଗୋଟେ ଭିଡ଼ିଓ ଜାରି କଲେ। ଆ ଭିତରରେ କ'ଣ ସବୁ ମୁହୂର୍ତ୍ତ ଥିଲା? ରାତିରୁ ସକାଳ 10ଟା ପର୍ଯ୍ୟନ୍ତ କାହିଁକି ସେ ସରେଣ୍ଡର ପାଇଁ ଯାଉନଥିଲେ? ହୁଏତ କୌଣସି ତୃତୀୟ ପକ୍ଷ ଆ ଭିତରେ ଥିଲେ ଏବଂ ଏସବୁ ଆଲୋଚନା ହେଉଥିଲା। ହତ୍ୟାକାଣ୍ଡର ଏଠି ଗୋଟେ ସନ୍ଦେହ ତିଆରି ହେଉଛି ଯେ ଜଣେ ଯେଉଁ ହତ୍ୟାକାଣ୍ଡ କଥା କୁହାଯାଉଛି, ହୁଏତ ଆ ଭିତରେ ଅନ୍ୟ କାହାର ସମ୍ପୃକ୍ତି ଥାଇପାରେ। ଏ କଥା ମଧ୍ୟ ଆଲୋଚନା ହେଉଛି।
ଏଇଟା ଗୋଟେ କୁହେଳିକା ସୃଷ୍ଟି କରୁଛି ଏଇଥିପାଇଁ, ଜଣେ ଯଦି ରାତିରେ ମାରିଲା ଏତେ ଲୋକଙ୍କୁ, 5 ଜଣ ଲୋକଙ୍କୁ ମାରି ସାରିଲା ପରେ ସେ କେମିତି ନିର୍ବିଘ୍ନରେ ଏଠି ବୁଲି ପାରିଲା ଏବଂ 9ଟା ବେଳେ ଯାଇକରି ସିଏ ଭିଡ଼ିଓ ଗୋଟେ ଜାରି କରୁଛି, ସତିକା ଯେମିତି ରାଜନୈତିକ ଲୋକ ଯେମିତି ଭିଡ଼ିଓରେ କହେ, ସେ ସେଇଭଳିଆ କହୁଛି। ତେଣୁ ସେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏଇଥିପାଇଁ ଆମେ ସନ୍ଦେହ ସୃଷ୍ଟି କରୁଛୁ ଯେ ତାର ଯେଉଁ ଭିଡ଼ିଓ ବାର୍ତ୍ତାଟା ସିଏ ବି ଯେଉଁଭଳିଆ କହୁଛି, ମୁଁ ଭାବୁଛି ବୋଧେ ଶିଖି ମନେଇକି ତାକୁ କିଏ ସେ ଭିଡ଼ିଓ ବାର୍ତ୍ତାଟି କରେଇଲା ଭଳିଆ ଲାଗୁଛି। ତେଣୁ ଏ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି ଏବଂ ଯଦି ଠିକ୍ ତଦନ୍ତ ହେବ, ମୁଁ ଭାବୁଛି ଦୋଷୀ ନିବାରଣ ନିଶ୍ଚିତ ଭାବରେ ଧରା ପଡ଼ିବେ।
ଆପଣ ସନ୍ଦେହ ହେଉଛି ଆ ଦେହରେ ଅନ୍ୟ କାହାର
ଥାଇପାରନ୍ତି, ଅସମ୍ଭବ ନୁହେଁ, କାରଣ 5 ଜଣଙ୍କୁ ଜଣେ ମାରିବା ଏତେ ସହଜ କଥା ନୁହେଁ ଯେତେ।
ଆପଣ ଶୁଣୁଥିଲେ, ଇଏ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ଯାହା ତାଙ୍କର କହିବା କଥା ଯେ ଶିବ ଯେଉଁଭଳି ଭାବରେ ସେ କନଫେସ୍ କରିଛନ୍ତି ଯେ ସେ ଜଣେ ହତ୍ୟା କରିଛନ୍ତି, ତାଙ୍କର ସନ୍ଦେହ ହେଉଛି ବୋଧହୁଏ ଆ ଦେହରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ। ଏବଂ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି, ଗତକାଲି ମଧ୍ୟ ଏସ୍ପି ସୂଚନା ଦେଇଥିଲେ ଏବଂ ଡିଆଇଜି ମଧ୍ୟ ଆସିଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତାଙ୍କର ଓପନ୍ ଅଛି, ତାଙ୍କ ଇନଭେଷ୍ଟିଗେସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ ଆ ଦେହରେ ଅନ୍ୟ କାହାର ଇନଭଲଭମେଣ୍ଟ ଅଛି ନା ନାହିଁ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାଯାଉଛି ଏବଂ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଯେତିକି ଯାଞ୍ଚ ପହଞ୍ଚିଛି, ଯେତିକି ତଦନ୍ତ ହେଇଛି, ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା ଅଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଏଇ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଜଣେ ସେଇ ଶିବ ସାହୁ ସେ ଆରେଷ୍ଟ ହେଇଛନ୍ତି। ଆଜି ତାଙ୍କୁ ମାହାଙ୍ଗା ଥାନାକୁ ମଧ୍ୟ ନିଆଯାଇଛି, ଯେହେତୁ ସେ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାକୁ ଯାଇଥିଲେ ଆତ୍ମସମର୍ପଣ ପାଇଁ। ମାହାଙ୍ଗା ପୋଲିସ ଆଜି ତାଙ୍କୁ ନେଇକି ଯାଇଛନ୍ତି। ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପଚରାଯାଉଛି, ପଚରାଉଚରା ହେଉଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି। ଆଜି ମଧ୍ୟ କୋର୍ଟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତଦନ୍ତ ଆଗକୁ ଗଲେ, ଫୋରେନ୍ସିକ୍ ରିପୋର୍ଟ ଆସିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏବଂ ତଦନ୍ତ ଆଗକୁ ଗଲେ ନିଶ୍ଚିତ ଜଣାପଡ଼ିବ ଯେ ଏ ହତ୍ୟାକାଣ୍ଡର ଅନ୍ୟ କ'ଣ ଦିଗ ରହିଛି କିମ୍ବା ଅନ୍ୟ କୌଣସି ରହସ୍ୟ ଅଛି, ଯାହା ଏବେ ଉନ୍ମୁକ୍ତ ହେବାକୁ ଅପେକ୍ଷାରେ ଅଛି। ତେବେ ଗାଁରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ସ୍ଥିତି ଅଛି। ଗାଁ ଲୋକମାନେ ଏଭଳି ଗୋଟିଏ ଜଘନ୍ୟ କାଣ୍ଡକୁ ଏତେ ସହଜରେ ସ୍ୱୀକାର କରିପାରୁନାହାନ୍ତି। ଗାଁରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ମାନସିକ ସ୍ଥିତି ତାଙ୍କର ଭଲ ନାହିଁ। ସମସ୍ତେ ଅପେକ୍ଷାରେ ଅଛନ୍ତି, ସମସ୍ତେ ପୋଲିସ ଉପରେ ଭରସା କରିଛନ୍ତି।